ସର୍ବପ୍ରଥମେ ମୁଁ ମୋର ରକ୍ତଦାତା ଭାଇ ଭଉଣୀମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରିବି, ଯୋଉ ଭାଇମାନଙ୍କ ପାଇଁ ଆଜି ଆମେ ଏଇଠି ଷ୍ଟେଜରେ ଏକାଠି ହେଇଛେ, ଯୋଉମାନଙ୍କ ପାଇଁ ସାର୍ ଯେମିତି କହୁଥିଲେ ଯେ ରକ୍ତର ବିକଳ୍ପ ନାହିଁ, ଠିକ, ରକ୍ତର କୌଣସି ବିକଳ୍ପ ନାହିଁ। ଆଜି ଯଦି ଆମେ ଗୋଟେ ବ୍ଲଡ କାହାକୁ ଦଉଛେ, ସେ ବ୍ଲଡରେ ଗୋଟେ ଜୀବନ ବଞ୍ଚୁଛି। ସେମିତି ଯାହା ଆଜି ଆମେ କରୁଛେ, ଯୋଉ ଭାଇମାନେ ଏଇଠି ଉପସ୍ଥିତ ହେଇକି ରକ୍ତଦାନ ସମ୍ବନ୍ଧୀୟ ନିଜେ ରକ୍ତ ଦଉଛେ ଏବଂ ଜୀବନ ବଚାଉଛେ, ତାଙ୍କୁ ସେଇ ଭାଇମାନଙ୍କୁ ଏବଂ ଅନ୍ୟ ସମସ୍ତଙ୍କୁ କହିବି, ଆପଣମାନେ ଚେଷ୍ଟା କରନ୍ତୁ, ଗାଁ ଗହଳିକୁ ଯାଆନ୍ତୁ, ସଚେତନ କରନ୍ତୁ। ସରକାର ଯୋଉ କାମ କରିପାରୁନାହିଁ, ଆମ୍ଭମାନଙ୍କ ଦ୍ୱାରା ହେଇପାରିବ, ଏଇ ଭାଇମାନଙ୍କ ଦ୍ୱାରା ହେଇପାରିବ। ଯଦି ଆମେ ଗାଁକୁ ଯିବା, ସମସ୍ତଙ୍କୁ ସଚେତନ କରିବା, ନିହାତି ସେଇ ତା ଭିତରୁ ବହୁତ ଡୋନର ଆସିବେ ଏବଂ ରକ୍ତହୀନତାର ଯୋଉ ଜୀବନଟା ଯାଉଛି, ସେ ଜୀବନଟା ବଞ୍ଚିଯିବ। ଏକ୍ସପିରିଏନ୍ସ କଥା କହିବି, ମୋ ନିଜ ଏକ୍ସପିରିଏନ୍ସ କଥା କହିବି। ମୋ ଗାଁରେ କେହି କେହି ବ୍ଲଡ ଦଉନଥିଲେ। ଯେତେବେଳେ ଆରମ୍ଭ କଲୁ ବ୍ଲଡ ଦେବା, ପ୍ରଥମେ ଜଣେ ଦି ଜଣ ଏମିତି ଆରମ୍ଭ କଲୁ ଏବଂ ସଚେତନ କଲୁ, ବାରମ୍ବାର ବସିଲୁ, 2 ଜଣ, 4 ଜଣ, 5 ଜଣ, 10 ଜଣ ଏମିତି ବସିଲୁ। ଗୋଟେ ଗାଁରୁ 2ଟା ଗାଁ ବସିଲୁ, 10ଟା ଗାଁ ବସିଲୁ, ଏମିତି ଗୋଟେ ମାହୋଲ ସୃଷ୍ଟି ହେଲା, ପରିବେଶ ସୃଷ୍ଟି ହେଲା। ବର୍ତ୍ତମାନ ମୋ ଗାଁର, ଗର୍ବରେ କହିବି, ମୋ ଗାଁର ପ୍ରତ୍ୟେକଟି ସାବାଳକ ରକ୍ତଦାତା ଏବଂ ମୋ ପାଖ ଗାଁର ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ରକ୍ତଦାତା। ସେଥିପାଇଁ ସଚେତନ କରନ୍ତୁ, ସଚେତନ ହେଉଛି ମୂଳ। ବିନା ସଚେତନରେ ରକ୍ତ ମିଳେ ନାହିଁ। ଆଉ ସାର୍ଙ୍କର ସହିତ ମୁଁ ଆଜି ବ୍ଲଡ ଦାନ କରୁଛନ୍ତି, ତା ସହିତ ତାଙ୍କର ଜନ୍ମଦିନ, ଏଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଭରସା ପରିବାରକୁ କମ ଦିନର ସଂଗଠନ ହେଲେ ମଧ୍ୟ ସେ ଭରସା କରିକି ଆମକୁ ଏଇ ଆଜି ସମ୍ବର୍ଦ୍ଧିତ କରୁଥିବାରୁ ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ।